ହରି ଓମ୍। ଅଷ୍ଟମ ଶ୍ରେଣୀ ସଂସ୍କୃତಂ ଜୟୀରାଜଗୁରୁः ପ୍ରଥମ ଭାଗः। ଭାରତବର୍ଷम् अस्माकं देशः। एषः देशः अस्माकं मातृभूमिः। वयं सर्वे अस्य दायादाः। अस्माभिः एषा मातृरूपेण पूज्यते। वैदेशिकाः बहुवारम् अस्याः उपरि आक्रमणं कृतवन्तः। आङ्ग्लजनाः वाणिज्यं कर्तुम् अत्र आगतवन्तः। क्रमशः अत्र स्थित्वा अस्मान् शासितवन्तः। तेषां शासनेन भारतीयाः अकथनीयं दुःखं प्राप्तवन्तः। भारतं तेषां शासनात् मोचयितुं बहवः नेतारः अग्रे आगताः। ते अस्मभ्यम् उद्बोधनं दत्तवन्तः। अस्मासु बहवः मारिताः। आङ्ग्लशासकाः अस्मत् सुखं नीतवन्तः। तदानीं खोर्धाराज्यस्य राजा आसीत् ठक्कुरराजः मुकुन्ददेवः। तस्य मन्त्री आसीत् जयराजगुरुः। सः राजपरिवारस्य पारम्परिकः गुरुः। आङ्ग्लशासनस्य विरोधेन 1718 ख्रीष्टतमे वर्षे महान् प्रजासङ्ग्रामः अभवत्। तस्य सङ्ग्रामस्य मुख्यभूमिकां नीतवान् जयराजगुरुः। तस्य भाषणं शाणितम् अस्त्रमिव आसीत्। तस्य आह्वानेन पाइकजातिः मिलिताः। सर्वे मिलित्वा आङ्ग्लशासकानां प्रतिरोधं कृतवन्तः। राजगुरोः आह्वानेन तेषां हृत्कम्पः अभवत्। ଆସନ୍ତୁ ଜାଣିନେବା ଏହାର ଶବ୍ଦାର୍ଥ। ଅଷ୍ଟମ ଶ୍ରେଣୀ ସଂସ୍କୃତಂ ଜୟୀରାଜଗୁରୁः। ଶବ୍ଦାର୍ଥାः। ଏଷଃ ଏହି, ଅସ୍ୟ ଏହାର, ଦାୟାଦାଃ ସନ୍ତାନ ସନ୍ତତିମାନେ, ଉପରି ଉପରେ, ସ୍ଥିତ୍ୱା ରହି, ତଦାନୀಂ ସେତେବେଳେ, ଶାଣିତಂ ଧାରୁଆ, ଇବ ପରି, ହୃତ୍କମ୍ପଃ ଛାତି ଥରିବା, ନିଶାର୍ଦ୍ଧେ ଅଧା ରାତିରେ, ତତଃ ସେଠାରୁ, ଅନୁସୃତ୍ୟ ଅନୁସରଣ କରି। ଆସନ୍ତୁ ଜାଣିନେବା ଓଡ଼ିଆ ଅନୁବାଦ ସହ ଜୟୀରାଜଗୁରୁ। ଭାରତବର୍ଷମ୍ ଅସ୍ମାକं ଦେଶଃ। ଆମ ଦେଶ ହେଉଛି ଭାରତବର୍ଷ। ଏଷଃ ଦେଶଃ ଅସ୍ମାକं ମାତୃଭୂମି। ଏହି ଦେଶ ହେଉଛି ଆମର ମାତୃଭୂମି। ବୟಂ ସର୍ବେ ଅସ୍ୟ ଦାୟାଦାଃ। ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ ସନ୍ତତିମାନେ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଆମ୍ଭମାନଙ୍କ ଦ୍ୱାରା ଏହା ମାତୃ ରୂପରେ, ମା ରୂପରେ ପୂଜା ପାଉଛି। ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣं କୃତବନ୍ତଃ। ଇଂରେଜମାନେ ବହୁଥର, ଅନେକ ଥର ଏହା ଉପରେ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟं କର୍ତ୍ତୁम् ଅତ୍ର ଆଗତବନ୍ତଃ। ଇଂରେଜମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କ୍ରମ ଅନୁସାରେ ଏଠାରେ ରହି ସେମାନେ ଆମମାନଙ୍କୁ ଶାସନ କରୁଥିଲେ। ତେଷାं ଶାସନେନ ଭାରତୀୟାଃ ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ସେମାନଙ୍କର ଶାସନରେ ଭାରତୀୟମାନେ ଅକଥନୀୟ ଦୁଃଖ ପ୍ରାପ୍ତ କରିଥିଲେ। ଭାରତಂ ତେଷାं ଶାସନାत् ମୋଚୟିତୁं ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତକୁ ସେମାନଙ୍କର ଶାସନରୁ ମୁକ୍ତ କରିବା ପାଇଁ ଅନେକ ଗୁଡ଼ିଏ ନେତାମାନେ ଆଗକୁ ଆସିଥିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ। ସେମାନେ ଆମ୍ଭମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅସ୍ମାସୁ ବହବଃ ମାରିତାଃ। ଆମ୍ଭମାନଙ୍କ ଠାରୁ ଅନେକ ଗୁଡ଼ିଏ ମୃତ୍ୟୁବରଣ କରିଥିଲେ। ଆଙ୍ଗ୍ଲ ଶାସକାଃ ଅସ୍ମତ୍ ସୁଖಂ ନୀତବନ୍ତଃ। ଆଙ୍ଗ୍ଲ ଶାସକମାନେ ଆମ୍ଭଠାରୁ ସୁଖ ଛଡ଼େଇ ନେଇଥିଲେ। ତଦାନୀಂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠାକୁର ରାଜଃ ମୁକୁନ୍ଦ ଦେବଃ। ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀରାଜଗୁରୁଃ। ତାଙ୍କର ମନ୍ତ୍ରୀ ଥିଲେ ଜୟୀରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପରିକଃ ଗୁରୁଃ। ସେ ରାଜପରିବାରର ପାରମ୍ପରିକ ଗୁରୁ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ ସପ୍ତାଦଶାଧିକମ୍ ଅଷ୍ଟାଦଶତମେ ବର୍ଷେ ମହାନ ପ୍ରଜା ସଂଗ୍ରାମः ଅଭବତ୍। ଆଙ୍ଗ୍ଲ ଶାସକମାନଙ୍କର ବିରୋଧରେ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ ଜୟୀ ରାଜଗୁରୁ। ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣं ଶାଣିତମ୍ ଅସ୍ତ୍ରମିବ ଆସୀତ୍। ତାଙ୍କର ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତାଙ୍କ ଆହ୍ୱାନରେ ପାଇକ ଜାତି ମିଳିତ ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାं ପ୍ରତିରୋଧं କୃତବନ୍ତଃ। ସମସ୍ତେ ମିଳିମିଶି ଇଂରେଜ ଶାସକମାନଙ୍କର ପ୍ରତିରୋଧ କରିଥିଲେ। ରାଜଗୁରୋଃ ଆହ୍ୱାନେନ ତେଷାं ହୃତ୍କମ୍ପଃ ଅଭବତ୍। ଏବଂ ରାଜଗୁରୁଙ୍କର ଆହ୍ୱାନରେ ଇଂରେଜମାନଙ୍କର ହୃଦୟ ଥରି ଉଠିଥିଲା। ଧନ୍ୟବାଦଃ। ଦ୍ୱିତୀୟ ଭାଗ ଆସନ୍ତାକାଲି ପଢ଼ିବା।